ନାରୀ ସେବା ସଦନ ପଡ଼ିଆରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଅତିଥି ଭାବେ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପଥୁରିଆ ଗ୍ରାମରେ କୂଅରେ ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ତେବେ ଯୁବକ ଜଣକ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୋଶଲ ଗ୍ରୁପ୍ ସେଣ୍ଟରରେ ମହାସମାରୋହରେ 87ତମ ସିଆର୍ପିଏଫ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୀରତ୍ୱ ଓ ସେବାର ବାର୍ତ୍ତା ଦେଲେ ଅଧିକାରୀ। କୁଚିଣ୍ଡା ଖଣ୍ଡକଟାରେ ବିଜେପିର ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଦଳୀୟ ଆଦର୍ଶ ଓ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ କରାଗଲା ସବିଶେଷ ଆଲୋଚନା। ନୂଆଡିହି ଛକରୁ ବିପୁଳ ପରିମାଣରେ ଚୋରା ପାଇପ୍ ଜବତ। ମହୁଲପାଲି ପୋଲିସର କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ଦୁଇ ଅଭିଯୁକ୍ତ ଅଟକ। ସ୍ଥାନୀୟ ହୀରାକୁଦ କଲୋନୀସ୍ଥିତ ନିଃଶୁଳ୍କ ପତଞ୍ଜଳି ଯୋଗ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଅଞ୍ଚଳବାସୀ ଯୋଗଦାନ ଦେଇ ଯୋଗ ଅଭ୍ୟାସ କରିଥିଲେ। ସମ୍ବଲପୁର ଅଗ୍ରୱାଲ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ।